ପରିତ୍ରାହି ଜଗନ୍ନାଥ ମଗ୍ନ ସଂସାର ସାଗରେ, ଅନାଥ ବନ୍ଧୁ କୃପୟା ଦୀନମଂ ତାପ ସଂକୁଳ, ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନಂ ପରମେଶ୍ୱର। ତ୍ୱାମୃତେ କମଳାକାନ୍ତ କ ଶକ୍ତି ପରିରକ୍ଷଣେ। ଜୟ ଜଗନ୍ନାଥ। ଯାହା ହଉ, ଆଜି ଆମର ସୌଭାଗ୍ୟର ଦିନ। ଆମ ଗିରିଧାରୀ ଆଶ୍ରମକୁ ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତା ପଣ୍ଡିତ ଶୁକଦେବ ପଣ୍ଡା ମହୋଦୟଙ୍କର ଶୁଭ ଆଗମନ ହେଇଛି। ଏହି ଅବସରରେ ଆମ ଗିରିଧାରୀ ଆଶ୍ରମ ଏବଂ ଗନ୍ଦିଆର ଶ୍ରୀରାମଚରିତ ନବାନ୍ନ ପାରାୟଣ ମାନସ ମହାଯଜ୍ଞର ଯୋଉ କଥା ଚାଲିଛି, ଏଇ ଦୁଇ ଅନୁଷ୍ଠାନ ଭିତରେ ଅନେକ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପ୍ରବକ୍ତା ଆସିଲେଣି। ଆଜି ମହାଶୟଙ୍କୁ ଆମେ ଗୋଟିଏ ପ୍ରଶ୍ନ ରଖିବୁ, ବାସ୍ତବରେ ଜଣେ ହିନ୍ଦୁ ହିସାବରେ ଯେ ପ୍ରାତେ ଦ୍ରୁତ କ୍ରୀଡ଼ା ସନ୍ଥ, ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗ, ରାତ୍ରି ଚୌର୍ଯ୍ୟ ପ୍ରସଙ୍ଗେଣ କାଳ ଗଚ୍ଛନ୍ତି ଧୀମତା। ପ୍ରାତଃ ସମୟରେ ଆମେ ଶ୍ରୀମଦ ଭଗବତ ଗୀତା ଏବଂ ବିଷ୍ଣୁ ସହସ୍ରନାମ ୟାକୁ ପାଠ କରିବା ଏବଂ ମଧ୍ୟାହ୍ନରେ ରାମାୟଣ। ରାମାୟଣ ଗ୍ରନ୍ଥ ଏଭଳି ଏକ ଗ୍ରନ୍ଥ ଯାହାକି ଗୋଟେ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ଏବଂ ପ୍ରତ୍ୟେକ କଥାରେ ଆଦର୍ଶ ଭରିପୁର ରହିଛି। ତେଣୁ ଏଇ ଅବସରରେ ପଣ୍ଡିତ ମହାଶୟଙ୍କୁ ଆମେ ନିବେଦନ କରି ରଖିବୁ ଯେ ସାମ୍ପ୍ରତିକ ପରିସ୍ଥିତିରେ ଯୁବ ସମାଜ ପାଇଁ ରାମଚରିତ ମାନସର ଯୋଉ ଉପଦେଶ ଏବଂ ସଂସ୍କାରମୂଳକ କଥା ରହିଛି, ସେ ବିଷୟରେ ସମାଜକୁ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଓଡ଼ିଶାରେ ବିଭିନ୍ନ ଜାଗାରେ କହୁଛନ୍ତି। ବର୍ତ୍ତମାନ ଏଇ ସାମ୍ପ୍ରତିକ ପରିସ୍ଥିତିରେ ଉଦ୍ଭ୍ରାନ୍ତ ଯୁବ ସମାଜ ପାଇଁ କଣ ବାର୍ତ୍ତା ରହିଛି ଶ୍ରୀରାମଚରିତ ମାନସରେ, ତାହା ଆମମାନଙ୍କୁ ଶୁଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱାଗତ ଯୋଗ୍ୟ। ଆପଣମାନେ ମତେ ଡାକି କଥାବସ୍ତୁ ରଖିଥିବାରୁ। ବର୍ତ୍ତମାନ ସମୟରେ ବାସ୍ତବିକ ସମାଜ ଉଚ୍ଛୃଙ୍ଖଳ, କିନ୍ତୁ ସମାଜ ଉଚ୍ଛୃଙ୍ଖଳ ନୁହେଁ। ଜଗତ ସବୁବେଳେ ଜଗତ, କିନ୍ତୁ ଜଗତରେ ବାସ କରୁଥିବା ଆମେ ସମସ୍ତ ଅଧିବାସୀ ମାନେ ଆମ ପରମ୍ପରା, ଆମ ସଂସ୍କୃତି, ଆମର ନୀତି ନିୟମକୁ ଉଲ୍ଲଂଘନ କରି ପାଶ୍ଚାତ୍ୟ ସଭ୍ୟତା ଭିତରେ ଆମେ ସମସ୍ତେ ଜୀବନରେ ଖାପ ଖୁଆଉଥିବାରୁ ଆମେ ଆଜି ଅସୁବିଧାର ସମ୍ମୁଖୀନ ହେଉଛେ। ଭାରତ ମାଟି ପବିତ୍ର ମାଟିରେ କେତେ ଜ୍ଞାନୀ ଗୁଣୀ, କେତେ ଦେବତା ମନ୍ଦିର ପ୍ରତ୍ୟେକ ଗ୍ରାମରେ ଆପଣ ଦେଖିବେ, ପ୍ରତ୍ୟେକ ଗ୍ରାମରେ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା ବହୁଳ ମାତ୍ରାରେ ରହୁଛି, ସମସ୍ତେ ଉଦ୍ବୁଦ୍ଧ। କିନ୍ତୁ ବର୍ତ୍ତମାନ ଧର୍ମକୁ ଦ୍ୱାହି ଦେଇକି ଅନେକ ଲୋକ ମଧ୍ୟ ବିଦେଶ କଥାବସ୍ତୁକୁ ୟା ଭିତରେ ରଖି ଆଜିକାଲି ସପୋଜ ଆପଣ ଗୋଟେ ଉଦାହରଣ ନେବେ, ଏ ଯୋଉ ମୋବାଇଲ ଧର୍ମ ବିଧର୍ମର ପ୍ରତିକ୍ରିୟାକୁ ସୃଷ୍ଟି କରିବା ପାଇଁ ଅନେକ ତା ଭିତରେ ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ଆମ ଯୁବଗୋଷ୍ଠୀକି ବିଭ୍ରାନ୍ତି କରି ପଥଭ୍ରଷ୍ଟ କରୁଛନ୍ତି। ଏବଂ ଏ ଶିକ୍ଷା ଆମର ଧର୍ମାବଲମ୍ବୀ ହେଇପାରିଲାନି, ତାହା ହିଁ ଆମ ଜୀବନର ଦୁଃଖ। ଆମର ସରକାର ଆମକୁ ଯିଏ ପ୍ରତିପାଦିତ କରିଥାନ୍ତି, ସିଏ କେବଳ ଧନ ଯୌବନ ଭିତରେ କେବଳ ଧନ ରୋଜଗାର କରିବାର ପନ୍ଥାକୁ ଅବଲମ୍ବନ କରି ଶିକ୍ଷା ନିବେଶ ଭିତରେ ଯୋଉ ନୀତି ନିୟମ ଗୁଡାକ ରଖିଲେ, ଯଦି ତା ଭିତରେ ଧର୍ମକୁ ବେଶୀ ଆଖ୍ୟାୟିତ କରାଯାନ୍ତା, ସେମାନେ ଯଦି ଧର୍ମ ସମ୍ବନ୍ଧରେ କିଛି ଅନୁଭୂତିଶୀଳ ହୁଅନ୍ତେ, ତାହେଲେ ଧର୍ମ ସମ୍ବନ୍ଧରେ ବେଶୀ ଜ୍ଞାନ ଅର୍ଜନ କରି ପାଶ୍ଚାତ୍ୟ ସଭ୍ୟତା ଦରକାର ନାହିଁ। ଆମ ସଭ୍ୟତାକୁ ବିଶ୍ୱ ଦରବାରରେ ନେଇକି ପ୍ରତିଷ୍ଠିତ କରାହଉଛି, କିନ୍ତୁ ଆମେ ଛୋଟିଆ ଛୋଟିଆ କଥାକୁ ଆମେ ଆଣି ଆମ ଭିତରେ ବିଭ୍ରାନ୍ତିକର ସୃଷ୍ଟି ହଉଛି ଏଇଥିପାଇଁ। କିନ୍ତୁ ଆପଣ ଯୋଉ ଭଲ କଥା ଟିକେ ପଚାରିଲେ ଯେ ଏମାନେ ପରିବର୍ତ୍ତନ ହେବେ କି ନାହିଁ, ଆଜ୍ଞା ଆପଣ ନିଜେ ଦେଖୁଛନ୍ତି ଗୋନ୍ଦିଆ ପବିତ୍ର ମାଟିରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ କିଭଳି ଆଶ୍ରମ, ପ୍ରଭୁଙ୍କର କି ମାନେ ରୂପକାନ୍ତି, ଏଠି ତ ମତେ ଯିବାକୁ ଆଉ ମୋର ଇଚ୍ଛା ନାହିଁ। ତେଣୁ ଏଇଭଳି ଆପଣ ଦେଖିଲେ ଏଠି ପ୍ରବଚନ ଚାଲିଛି, ସହସ୍ରାଧିକ ଲୋକ ଏଠି ଶ୍ରବଣ କରୁଛନ୍ତି, ନାହାନ୍ତି କାହିଁ, ଅଛନ୍ତି। ଏଇ ଯୁବକ ଏଇ ଯୁବତୀ ମାନେ ପୁଣି ସମୟ ଆସିବ, ସେ ପୁଣି ଆମ ବାଟକୁ ଆମ ସଂସ୍କୃତିକି ଫେରିବେ। କିନ୍ତୁ ଯେତେବେଳେ କେତେବେଳେ ସେମାନେ ସେ ଫେରିବେ, ସମସ୍ତେ କୁହନ୍ତି ଦୁଃଖ ହଉଛି ସବୁଠାରୁ ଅସାର ଜିନିଷ। ନାଇଁ, ଦୁଃଖ ଦଣ୍ଡ ଦେଲେ ଗୋଟେ ପ୍ରତିକ୍ରିୟାଶୀଳ ଜୀବନ ଭିତରେ ଜଣେ ଉଚିତ ମାର୍ଗଦର୍ଶନ କରିଥାଏ।
ତେଣୁ ଦୁଃଖଟାର ଆପଣ କେବେ ଭାବନ୍ତୁ ନାହିଁ, ଭଗବାନ ଯୋଉ ଦଉଛନ୍ତି ସେ ପରିମାଣର ଆକାରରେ ଦଉନାହାନ୍ତି, ସେ ପାତ୍ର ଅନୁସାରେ ଦଉଛନ୍ତି ଉଚିତ ବାଟକୁ ଆଣିବା ପାଇଁ। କିନ୍ତୁ ଏ ଭାରତ ମାଟି, ଓଡ଼ିଶା ମାଟି, ଉତ୍କଳ ମାଟି ଅତି ପବିତ୍ର ମାଟି। ଏଠି ଧର୍ମ ସଂସ୍କୃତି ଅଛି, ରହିବ ଏବଂ ସମସ୍ତେ ଉଦ୍ବୁଦ୍ଧ ହେବେ। ସମସ୍ତେ ଜଗନ୍ନାଥ ସଂସ୍କୃତି, ରାମ କୃଷ୍ଣ ଅବତାର, ଭାଗବତ ଗୀତା ପାଠ। ଏବେ ବି ଆଜ୍ଞା ଆପଣ ଦେଖିବେ, ମୁଁ ଅନେକ ଜାଗା ଯାଉଛି, 4ଟା ରାତିରେ ଉଠିକି ଭାଗବତ ପାଠ ହଉଛି, ସନ୍ଧ୍ୟାବେଳେ ରାମାୟଣ ପାଠ ହଉଛି, ଯୋଉ ଖରାବେଳେ ରାମାୟଣ ପାଠ ହଉଛି, ମହାଭାରତ ପାଠ ହଉଛି, ଗୀତା ଭାଗବତ ଆଲୋଚନା, ଭାଗବତ ଟୁଙ୍ଗି ପ୍ରତ୍ୟେକ ଗ୍ରାମରେ ବର୍ତ୍ତମାନ ଅନେକ ମଉସା ମାଉସୀ ବସିକି ସୁନ୍ଦର ଭାବରେ ମନ ପ୍ରାଣ ଦେଇ ଶୁଣୁଛନ୍ତି। ହଉନି କାହିଁକି? ହଉଛି, କିନ୍ତୁ କେତେବେଳେ କେମିତି ଟିକେ ଇନବାଲାନ୍ସ ହେଇଯାଉଛି।
ଜୟ ଜଗନ୍ନାଥ। ମାନସରେ ଗୋସ୍ୱାମୀ କହିଛନ୍ତି, ପ୍ରାତ କାଲ ଉଠି କେ ରଘୁନାଥା, ମାତୁ ପିତୁ ଗୁରୁ ନା ବହି ମଥା। ଏ ବିଷୟରେ ଯୁବ ସମାଜ ପାଇଁ ଆପଣ ଟିକେ ବାର୍ତ୍ତା ଦେବେ, ଏଇ ଚୌପାଇର ବିଶେଷ।
ଏଇ ଚୌପାଇଟି ମୋ ଜୀବନରେ ଯେତେବେଳେ ପ୍ରଥମେ ପ୍ରଥମେ ଆଜ୍ଞା ମୁଁ ହରି କଥା କହୁଥିଲି, ମୁଁ ଏଇଟାକୁ ପ୍ରଥମେ ଅଭ୍ୟାସଗତ ଭାବରେ ରଖିକି ଓଡ଼ିଶା ମାଟିରେ ଅନେକ ଜାଗାରେ ମୁଁ କହିଛି, ହେ ଯୁବକ, ହେ ଯୁବତୀ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ଯିଏ ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଠାରୁ କେହି ନାହାନ୍ତି। ସେ ନିଜେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ ଶୌଚ ସାରି ତିନି ଜଣଙ୍କୁ ସେ ପ୍ରଣାମ, ଦଣ୍ଡ ପ୍ରଣାମ, ଖାଲି ପ୍ରଣାମ ନୁହଁ, ଏବଂ ଧୂଳି ଆଣିକିରି ମୁଣ୍ଡରେ ମାରୁଛନ୍ତି। ସମସ୍ତେ ପଚାରିଛନ୍ତି ସେତେବେଳେ, ହେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ହେ ରଘୁନାଥ, ସମଗ୍ର ବିଶ୍ୱ ଜଗତ ଯେତେବେଳେ ତମକୁ ଚାହୁଁଛନ୍ତି, ବ୍ରହ୍ମା ଶଙ୍କର ତମ ଧୂଳି ନ ପାଇକିରି ଦୁଃଖିତ, କିନ୍ତୁ ଆପଣ ଏଇ ଯୋଉ କରୁଛନ୍ତି ୟାର ଉଦ୍ଦେଶ୍ୟ କଣ? ଭଗବାନ କହିଲେ, ଏଇ ସଂସାରକୁ ଯିଏ ଆସିବ ସେ ହଉଛି କର୍ମ ଜୀବନ ଉପରେ ନିର୍ଭର କରେ ସଂସାର। ତେଣୁ ମୁଁ ଏ ସମାଜକୁ ଦେଖେଇ ଦଉଛି, ମୁଁ ଯାହା କରୁଛି ତମେ କର। ସକାଳୁ ଉଠିକିରି ପିତାମାତାଙ୍କୁ ଦର୍ଶନ କଲେ, ଯିଏ ଆମକୁ ସୃଷ୍ଟି କଲା, ଯିଏ ପାଳନ କଲା, ଯିଏ ଲାଳନ କଲା, ଆମକୁ ଏତେ ଛୋଟରୁ ବଡ ଯିଏ କଲା, ସମାଜରେ ଆମ ଆଖି ଦୃଶ୍ୟ ଆଖିଟାକୁ ଯିଏ ଖୋଲିଦେଲା, ଯିଏ ବଞ୍ଚିବାର ରାହ ଶିଖେଇଲା, ଏବଂ ଏ ତାଙ୍କ ଧୂଳିଟାକୁ ମୁଣ୍ଡରେ ମାରିଲେ ଚାରୋଟି ସେଥିରୁ ଏ ଲାଭବାନ ହେଇଥାଏ ଯିଏ ମୁଣ୍ଡରେ ମାରିଥାଏ। ଆପଣ ପଚାରିବେ କଣ କଣ? ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧ ପ୍ରସବିନ ଚତ୍ୱାରି ତସ୍ୟ ବରଦନ୍ତେ ଆୟୁର୍ବିଦ୍ୟା ଯଶୋ ବଳ। ପିତାମାତାଙ୍କ ଧୂଳି ଅମୂଲ୍ୟ। ଭଗବାନ କହିଲେ, ଯିଏ ପିତାମାତାଙ୍କ ଧୂଳି ସବୁଦିନ ମଥାରେ ଲଗାଉଥିବ, ତାର ଚାରୋଟି ଜିନିଷ ପରିବର୍ଦ୍ଧମାନ। ନମ୍ବର 1, ଆୟୁଷ ବଢିବ। ଉଦାହରଣ, ମୁଁ ଦେଖିନି ରଘୁନାଥଙ୍କୁ, ମୋ ବାପା ବି ଦେଖିନାହାନ୍ତି, କାହିଁ କେତେ ତ୍ରେତୟା ଯୁଗର କଥା ବସ୍ତୁ। ଆଜି 2025 ମସିହା ଜାନୁଆରୀ 22 ତାରିଖରେ, ଜାନୁଆରୀ 22, 25 ମସିହା, ଭାରତ ଭୂଖଣ୍ଡର ପବିତ୍ର ମାଟିରେ ଅଯୋଧ୍ୟାର ଭବ୍ୟ ମନ୍ଦିର। ଆୟୁଷ ବଢିଛି ନା ନାହିଁ? ଏଙ୍କର ଏମିତି ଆୟୁଷ ବଢିଛି, ରଷିଆ, ଆମେରିକା, ଇଂଲଣ୍ଡରେ ରାମ ମନ୍ଦିର ପ୍ରତିଷ୍ଠା, ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ବର୍ତ୍ତମାନ ହଉଛି। ଆୟୁର୍ବିଦ୍ୟା, ସେତେବେଳେ ଆଜ୍ଞା କୋଉ ବିଦ୍ୟା, କୋଉ ନିକେତନ, କୋଉ ଶାସ୍ତ୍ର କଣ ଥିଲା? ଭଗବାନ ଜ୍ଞାନ ଆଧାର। ପିତାମାତାଙ୍କ ଧୂଳିରେ କଣ ଅଛି ନା ବିଦ୍ୟା କିଂ ପୌରୁଷ, କଣ ପୌରୁଷ? କିନ୍ତୁ ସେ ଧୂଳି ଏତେ ତାଙ୍କୁ ମାନେ ମୂର୍ତ୍ତିମନ୍ତ କରିଦେଲା। ଆପଣ ଯେତେ ଶୁଣିଲେ, ଆପଣଙ୍କ ତ 40 ବର୍ଷ ରାମଙ୍କର କଥା ଚାଲିଛି, ଆପଣ ଦେଖିଲେ ନା ହଜାର ହଜାର ଲୋକ ଶୁଣୁଛନ୍ତି। ତାମାନେ ସେ ଜ୍ଞାନର ପରିସମାପ୍ତି ହବନି। କାହା ଯୋଗୁ? ପିତାମାତାଙ୍କର ଧୂଳି ଯୋଗୁ ହବ। ଏବଂ ଦ୍ୱିତୀୟରେ ଆୟୁର୍ବିଦ୍ୟା ଯଶ, ଭଗବାନ ରଘୁନାଥଙ୍କର ଯଶ ଏପର୍ଯ୍ୟନ୍ତ କାଳିମାର ଟୀକା କେହି ଲଗେଇ ପାରିନାହାନ୍ତି। ଟିକିଏ ଯଶ ତାଙ୍କର, ଏତେ କାର୍ଯ୍ୟକ୍ରମ, 14 ବର୍ଷ ବନବାସ ଭିତରେ, ଏତେ ଦୁଃଖ ସୁଖ ଭିତରେ କୋଉଠି ସେ ଭୁଲ ଭଟକା କେବେ ଭୁଲ କରିନାହାନ୍ତି। ସେ ବୁଦ୍ଧି ବିବେକ, ସେ ଯଶର ଆବାହନ କେବଳ ହଉଛି ପିତା ମାତା ଗୁରୁଙ୍କର ଧୂଳି ଏବଂ ବଳ। 14 ବର୍ଷ ବନବାସ ଭିତରେ ଆପଣ ମାନେ ଦେଖିଥିବେ ଯେ ଏ ଯୋଉ ଗହନ କାନନ ଗିରି କନ୍ଦରାରେ ବୁଲୁଥିଲ ପ୍ରଭୁ କେତେ, ମାତୃଭଗ୍ନୀ ସଙ୍ଗେ ଇଏ ବିଚରଣ କରି ଫଳମାଳ ଖାଉ ସତେ, ପ୍ରଭୁ ଆସନ୍ତ କି ନୟନ ଭରି ଦେଖନ୍ତି କି ତୋତେ ଆସନ୍ତୁ କି। ଯେ ରାବଣ ନୈଷ୍ଠିକ ବ୍ରାହ୍ମଣ, ବେଦାଙ୍ଗୀ, 10ଟା ମୁଣ୍ଡ, 20ଟା ଆଖି ଏବଂ 20 ହାତରେ 100ଟା ଆଙ୍ଗୁଠି, କେଡେ ବଡ ବପୁ ହେଇଥିବ। 14 ବର୍ଷ ବନବାସ, ଖାଦ୍ୟ ପେୟ କଣ ଆଜ୍ଞା ସଠିକତା ଅଛି? କିନ୍ତୁ ଶେଷ ସମୟରେ ରାବଣ ତଳେ ପଡିଛି, ଶର ବାଜିଛି, ତାରି ଆଗରେ ଛିଡା ହେଇଛନ୍ତି ଏବଂ ଏ ରାବଣ ଚାହୁଁଛି, କହିଲା ପ୍ରଭୁ ମୁଁ ତ ହଉଛି ଲଙ୍କା କଟକ ରାଜା, ଆପଣ ହଉଛନ୍ତି ବନବାସୀ ଫକୀର, ରଘୁନାଥ ମୁଣ୍ଡ ଟୁଙ୍ଗାରିଲେ, କହିଲେ, ହରେ ବାପା, ଯାହା କହୁଛୁ ସତ୍ୟ କହୁଛୁ। ମୁଁ ହଉଛି ନୈଷ୍ଠିକ ବ୍ରାହ୍ମଣ, ଆପଣ ହଉଛନ୍ତି କ୍ଷତ୍ରିୟ। ଆଉ ମୁଁ ହଉଛି ଏ ସଂସାର ଭିତରେ ସମଗ୍ର ଏ ବିଶ୍ୱ ଦରବାରରେ ପରିଚିତ, କିନ୍ତୁ ଆପଣ ସେଭଳି ବନ ଭିତରେ ଜୀବନ ଅଧା କଟିଗଲା। କିନ୍ତୁ ପ୍ରଭୁ, ମୁଁ ଏତେ ବଡ ବଳ ବୀର୍ଯ୍ୟବାନ ଶକ୍ତିବାନ, କିନ୍ତୁ ମୁଁ ଆପଣଙ୍କୁ କାହିଁକି ମୁଁ ହାତ ଦେଇପାରୁନି ପାରୁନି? ହେଲେ ତୁ ପିତାମାତାଙ୍କୁ ମୁଣ୍ଡିଆ ମାରିଛୁ, ପାଦ ଧୂଳି ନେଇଛୁ, ତୋ ବାପାକୁ ତୁ ତଡି ଏ ବିଶ୍ରବା ଭଳି ବିଦ୍ୱାନ ପଣ୍ଡିତ, ଯାହା ତୁ ଔରସରୁ ଜନ୍ମ ନେଲୁ, 10 ମାସ 10 ଦିନ ଗର୍ଭରେ ଧାରଣ କରିଥିବା ଲକ୍ଷ୍ମୀ ରୂପା ତୋ ମା, ଏ ସେ ଆଜି ଜଙ୍ଗଲ ଭିତରେ ପଡିଛନ୍ତି। ତୁ ଆଜି ଗର୍ବ ଅହଙ୍କାରର ବଶବର୍ତ୍ତୀ ହେଇ ଧର୍ମ ପଥରେ ନାହିଁ ବିଧର୍ମୀ ହେଇ ତୁ ଆଜି ରତ୍ନ ସେ ଯୋଉ ସିଂହାସନରେ ବସିଛୁ, ସେଠି ବଳ ଆସିବ କୁଆଡୁ ବାପା? ତେଣୁ ପିତାମାତାଙ୍କର ଧୂଳି ସାଙ୍ଗରେ ଧୂଳି ସମାନ ଏ ସଂସାର ଭିତରେ ନାହିଁ।
ଜୟ ଜଗନ୍ନାଥ। ଆଉ ଗୋଟିଏ ଚୌପାଇ ଆମେ ଜାଣିବାକୁ ଚାହୁଁଛୁ। କାମିହି ନାରୀ ପିଆରି ଜିମି ଲୋଭି ପ୍ରିୟ ଜିମି ଦାମ, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗଉ ମହି ରାମ। ଏ କଥାର ଭାବାର୍ଥ ଆମ ମାନଙ୍କୁ ଟିକେ ଶୁଣାନ୍ତୁ। ଜୟ ଜଗନ୍ନାଥ।
ଆହା, ଏଠି ସୁନ୍ଦର ଦୁହାଟି ଆପଣ ଏଠି ପବିତ୍ର ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଆପଣ ପାଠ କଲେ ଯେ ତୁଳସୀ ଦାସଙ୍କର ଅନୁଭୂତି, ଭଗବାନଙ୍କର କଥା ଲେଖି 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 ଶେଷରେ ପହଞ୍ଚିଗଲେ, ଭଗବାନଙ୍କୁ ପାଇବା ପାଇଁ ହେଲେ ଧନ ଯୌବନ କୌଣସି ପ୍ରକାରର ଆବଶ୍ୟକତା ନାହିଁ। ସେ ଧନ ଜନର କିଛି ନାହିଁ, କେବଳ ଭକ୍ତି ଭାବ ଦରକାର। ସେ କହିଲେ ଯେମିତି ଉଦାହରଣଟି ସୁନ୍ଦର ଭାବରେ ଦେଇଛନ୍ତି, ସେ କହିଲେ ଯେମିତି କାମୀ ପୁରୁଷଟିଏ ଗୋଟେ କାମନା ସିଦ୍ଧ କରିବା ପାଇଁ ଗୋଟେ ନାରୀ କିମ୍ବା ଯୁବତୀକି ପାଇବା ପାଇଁ କିମ୍ବା ଗୋଟେ ପାଇବା ପାଇଁ ଯେତେ ପ୍ରଚେଷ୍ଟା କରେ, ଯେତେ ନିଜକୁ କ୍ଷୁଣ୍ଣ କରିଦିଏ, ଅହଙ୍କାର ଶୂନ୍ୟ କରିଦିଏ, ଯେତେ ତା ପାଖରେ ଜ୍ଞାନ ଗରିମା ଥାଏ ସବୁ ତୁଚ୍ଛ କରି ତା ନିକଟରେ ଆତ୍ମସମର୍ପଣ କଲେ, ତା ମନକୁ ଖୁସି ହେଲେ ତାଠୁ ସେ ଉପଭୋଗ ପାଇବ ଯେମିତି। ତେଣୁ ସେମିତି ତମେ ଜୀବନ ଭିତରେ ଏ ଧନ, ଏ ସମ୍ପତ୍ତି, ଏ ଶରୀର, ଗତକାଲି ଧନ ନଥିଲା ଆଜି ଆଇଛି, ଯୌବନ ନଥିଲା ଆଜି ଆସିଛି, ଆସନ୍ତାକାଲି ବି ସେ ସୁଖ ଦବାର ନାହିଁ। ତେଣୁ ତାକୁ ନେଇକରି ଗର୍ବ ଅହଙ୍କାର ନ କରି ତମେ ସବୁବେଳେ ନମ୍ରତାର ସହିତ, ଶୀଳତାର ସହିତ ଏବଂ ଚରିତ୍ରବାନ ସହିତ କି ଯୋଉ ସେଥିପାଇଁ ଗୀତାର ପରା ଆଜ୍ଞା କୃଷ୍ଣ ଭଗବାନ କହିଲେ, ହେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଜୁନ କହିଲେ, ଠାକୁରେ, ଏ ଯୋଉ ଯୁଦ୍ଧ ଘନଘଟା ଏ କଣ ପାଇଁ ହଉଛି? କେବଳ ହସ୍ତିନା ସିଂହାସନ ପାଇଁ। ମୁଁ ଯାହା ସାଙ୍ଗରେ ଯୁଦ୍ଧ କରି ପ୍ରେରିତ କରୁଛନ୍ତି ଆପଣ, ଆଗରେ ମୋ ମାମୁଁ ଛିଡା ହେଇଛି, ତା ରକ୍ତରେ ହୋଲି ଖେଳିବି। ମୋ ଭଣଜା ଛିଡା ହେଇଛି, ମୋ କକା ଛିଡା ହେଇଛି, ମୋ ଭାଇ ଛିଡା ହେଇଛି। ଏ ସେମାନଙ୍କର ଜୀବନ ଯନ୍ତ୍ରଣାକୁ ଏ ନିଷିଦ୍ଧ କରିବ, ଏ ସିଂହାସନରେ କି ଫଳ ପାଇବି? ମୁଁ ଅମର ହେଇପାରିବି? ଭଗବାନ କୃଷ୍ଣ କହିଲେ, ନାଇଁରେ, ହେଇପାରିବୁନି ତୁ। କିନ୍ତୁ ତୁ ଯଦି ଭୟ ଲାଗୁଛି, ଛିନ୍ଦନ୍ତି ମମ ଗାତ୍ରାଣି ମୁଖଞ୍ଚ ପରିଶୋଷ୍ୟତି ବେପତୁଚ ଶରୀର ମେ ରୋମ ହର୍ଷସ୍ୟ ଜାୟତେ। ତୋର ରୋମ ଗୁଡାକ ଥରୁଛି, 90 ଡିଗ୍ରୀ କୋଣ ଅଙ୍କନ କରୁଛି ଏବଂ ତୋର ବିଭଙ୍ଗ ମନ, ଯୁଦ୍ଧ କରିବି ନାହିଁ ନା। ଏ ସଂସାରରେ ଭାଇ ଠାରୁ ଭାଇ ଭାଗିବ, ଏ କେବଳ କର୍ତ୍ତବ୍ୟ। ଧର୍ମ ପଥରେ ମୁଁ ତତେ ଲଗେଇଛି, ତୋର ସଂସ୍କାରିତ ଜୀବନ ହବ। ତେଣୁ ତୁ ମୋ ପାଖରେ ସର୍ବସ୍ୱ ମାନେ ସମର୍ପଣ କରିଦେ, ମୁଁ ତୋର ସମସ୍ତ ଭୟକୁ ଦୂର କରିଦେବି, ପାପକୁ ଦୂର କରିଦେବି। ତେଣୁ ତୁ ନିଶ୍ଚିତ ଜିତୁ। ତୁଳସୀ ଦାସ କହିଲେ, ଭଗବାନଙ୍କୁ ପାଇବା ପାଇଁ ଭୋଗ ନଡିଆ ଯେତିକି ଆବଶ୍ୟକତା, ଏ କେବଳ ମାନସିକ ସ୍ତରର ଶାନ୍ତି, କିନ୍ତୁ ସେ ଭଗବାନ ସେଠି ମିଳନ୍ତିନି। ସେ କହିଲେ, ତମେ ସମସ୍ତେ କାମୀ ନାରୀ ପିଆରି ଯିବି, ଲୋଭୀ ପ୍ରିୟ ଯିମି ନା। ଯେମିତି ଲୋଭୀ ଲୋକଟା ଧନ ଅର୍ଜନ କରିବା ପାଇଁ ଏ କେତେ ପ୍ରକାରର ସେ କୌଶଳ ଅବଲମ୍ବନ କରେ, ନଇଁ ପଡେ, ଉଠି ପଡେ, ଗୋଡ ଧରି ପକାଏ ଧନ ଟିକେ ପାଇବା ପାଇଁ। ତାହେଲେ ଈଶ୍ୱରଙ୍କୁ ପାଇବା ପାଇଁ ହେଲେ କାମୀ ନାରୀ ପିଆରି ଯିମି, ଲୋଭୀ ପ୍ରିୟ ଯିମି ନା, ତିମି ରଘୁନାଥ ନିରନ୍ତର। ମତେ ପ୍ରିୟ ଲାଗ ପ୍ରଭୁ, ମୋର କେହି ସଂସାର ନାହାନ୍ତି। ତୁ ଆଗରୁ ସମ୍ବନ୍ଧୀ ଥିଲୁ, ଅନ୍ତିମରେ ତୁ ସମ୍ବନ୍ଧୀ ରହିବୁ। ମଝିରେ ଯୋଉ ସମ୍ବନ୍ଧୀ ସ୍ୱାମୀ, ସ୍ତ୍ରୀ, ପୁତ୍ର, କନ୍ୟା, ଧନ ସମ୍ପତ୍ତି, ଏ କେହି ଆସିନାହାନ୍ତି କି ଯିବେନି। ତୁ ହିଁ ହଉଛୁ ସାର୍, ତୁ ମତେ ଖାଲି ପ୍ରିୟ ଲାଗେ।
ଜୟ ଜଗନ୍ନାଥ। ବାସ୍ତବରେ ହରି ଅନନ୍ତ, ହରି କଥା ଅନନ୍ତା, କହୁଥିଲେ ଶୁଣୁଥିଲେ ସରେ ନାହିଁ। ତେଣୁ ଆମେମାନେ ଏଇଠି କଥାକୁ ବଢେଇବା। ଆସନ୍ତୁ, ଆଜି ଆମ ଗହଣରେ ପଣ୍ଡିତ ମହାଶୟଙ୍କ ଠାରୁ ଆମେ ଯାହା ଶ୍ରବଣ କଲେ, ବାସ୍ତବରେ ଏହା ସମାଜ ପାଇଁ ଏକ ବାର୍ତ୍ତା ହେଉ, ଉଦ୍ଭ୍ରାନ୍ତ ଯୁବ ସମାଜ ଏଥିରେ ଅନୁପ୍ରାଣିତ ହୁଅନ୍ତୁ। ଏଇ କଥାକୁ ଚାରଣ ଏକ୍ସପ୍ରେସ ମାଧ୍ୟମରେ ଓଡ଼ିଶାର ପ୍ରତିଟି ଯୁବ ମାନସରେ ଏ ବାର୍ତ୍ତା ପହଞ୍ଚୁ।
ଆଶା କରୁଛି ସମସ୍ତେ ଏଥିରେ ଉଦ୍ବୁଦ୍ଧ ହୁଅନ୍ତୁ, ଅନୁପ୍ରାଣିତ ହୁଅନ୍ତୁ, ଜୀବନକୁ ଭୋଗଭାଗ୍ୟମୟ କରନ୍ତୁ। ରାମଚରିତ ମାନସର ଏଇ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ରଘୁନାଥ।